ଆଜି ହେଉଛି ଅଗଷ୍ଟ 2, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1858 ମସିହା ଅଗଷ୍ଟ 2 ତାରିଖରେ ଭାରତ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବ୍ରିଟିଶ କ୍ରାଉନକୁ ସ୍ଥାନାନ୍ତର କରିଥିଲେ। କ୍ୟାନିଂ ବ୍ରିଟିଶ ଅସ୍ତ୍ରର ବିଜୟ ଘୋଷଣା କରିବାର ଏକ ମାସ ପୂର୍ବରୁ ଭାରତ ସରକାର ଆଇନ ପ୍ରଣୟନ କରି ପୂର୍ବ ଭାରତ କମ୍ପାନୀରୁ ଭାରତ ଉପରେ ବ୍ରିଟିଶ ଶକ୍ତି ହସ୍ତାନ୍ତର କରିଥିଲେ। ଏହି ଅଧିନିୟମ ପୂର୍ବ ଭାରତ କମ୍ପାନୀରୁ ସରକାରୀ କ୍ଷମତା, ଅଞ୍ଚଳ ଏବଂ ରାଜସ୍ୱକୁ ବ୍ରିଟିଶ କ୍ରାଉନକୁ ସ୍ଥାନାନ୍ତର କରିଥିଲା। ଏହି କାର୍ଯ୍ୟ ଭାରତର ଗଭର୍ଣ୍ଣର ଜେନେରାଲଙ୍କ ନାମକୁ ଭାରତର ଭାଇସରୟ ନାମରେ ବଦଳାଇ ଦେଇଥିଲା। 1939 ମସିହା ଅଗଷ୍ଟ 2 ତାରିଖରେ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ପରମାଣୁ ଅସ୍ତ୍ର ଅନୁସନ୍ଧାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖିଥିଲେ। ଏହି ଚିଠିରେ ଉଲ୍ଲେଖ ଥିଲା ଯେ ବହୁ ପରିମାଣର ୟୁରାନିୟମରେ ପରମାଣୁ ଶୃଙ୍ଖଳା ପ୍ରତିକ୍ରିୟା ସ୍ଥାପନ କରିବା ସମ୍ଭବ ହୋଇପାରେ ଏବଂ ଏହି ନୂତନ ଘଟଣା ମଧ୍ୟ ବୋମା ନିର୍ମାଣର କାରଣ ହେବ। ସେଥିପାଇଁ ତାଙ୍କୁ ଆଲବର୍ଟ ଆଇନଷ୍ଟାଇନଙ୍କୁ ଗବେଷଣା କରିବା ପାଇଁ ସୁଯୋଗ ପ୍ରଦାନ କରାଯାଉ। ମାଇକ୍ରୋସଫ୍ଟ ଏବଂ ଗୁଗୁଲ ପରି କମ୍ପାନୀଗୁଡ଼ିକ ଏକ ନୂତନ ପିଢ଼ିର ଆଣବିକ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପ୍ରତି ଆଗ୍ରହ ପ୍ରକାଶ କରି ତଥ୍ୟ ସଂରକ୍ଷଣ କେନ୍ଦ୍ର ଚଳାଇବା ପାଇଁ ଶକ୍ତି ଆବଶ୍ୟକତାକୁ ପୂରଣ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। 1861 ମସିହା ଅଗଷ୍ଟ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ସେ ଜଣେ ଶିକ୍ଷାବିତ୍, ଐତିହାସିକ, ଶିଳ୍ପପତି ଏବଂ ଚାଣକ୍ୟ। ସେ ରସାୟନ ବିଜ୍ଞାନରେ ପ୍ରଥମ ଆଧୁନିକ ଭାରତୀୟ ଅନୁସନ୍ଧାନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଭାରତୀୟ ରସାୟନ ବିଜ୍ଞାନର ପିତା ଭାବରେ ପରିଗଣିତ ହୋଇଥିଲେ। ତାଙ୍କୁ ରୟାଲ ସୋସାଇଟି ଅଫ୍ ରସାୟନ ବିଜ୍ଞାନରେ ସମ୍ମାନିତ କରାଯାଇଥିଲା। ସେ ଭାରତର ପ୍ରଥମ pharmaceutical company Bengal chemical and ଫାର୍ମାସ୍ୟୁଟିକାଲ୍ସର ପ୍ରତିଷ୍ଠାତା ଥିଲେ। ସେ ପ୍ରାଚୀନ କାଳରୁ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ହିନ୍ଦୁ ରସାୟନର ଏକ ଇତିହାସର ଲେଖକ ଅଟନ୍ତି। 1922 ମସିହା ଅଗଷ୍ଟ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗଙ୍ଗା ପ୍ରସାଦ ବିର୍ଲା। ସେ ଜଣେ ଭାରତୀୟ ଶିଳ୍ପପତି ଥିଲେ। ସେ ହାଇଦ୍ରାବାଦ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ବିର୍ଲା ଇନଷ୍ଟିଚ୍ୟୁଟ୍ ପରି ଅନେକ ଏକାଡେମିକ୍ ପ୍ରତିଷ୍ଠାନ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେ ହାଇଦ୍ରାବାଦ, ଜୟପୁର ଏବଂ ଭୋପାଳରେ ମନ୍ଦିର ନିର୍ମାଣ କରିଥିଲେ। ଐତିହାସିକ ସ୍ଥାପତ୍ୟ ଏବଂ ଧାର୍ମିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ନବୀକରଣକୁ ସମର୍ଥନ କରିଥିଲେ। ସମାଜ ତଥା ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ 2006ରେ ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। 2010 ମସିହା ଅଗଷ୍ଟ 2 ତାରିଖରେ ମୃତ୍ୟୁବରଣ କରିଥିଲେ କମଲ କପୁର। ସେ ଜଣେ ଭାରତୀୟ ଅଭିନେତା ତଥା ନିର୍ମାତା, ଯିଏ ପ୍ରାୟ 600 ହିନ୍ଦୀ, ପଞ୍ଜାବୀ ଏବଂ ଗୁଜୁରାଟୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ 1940ରୁ 50 ଦଶକରେ ନାୟକ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର 1946ରେ ମୁକ୍ତିଲାଭ କରିଥିଲା। ସେ 1960ରୁ 70 ଦଶକରେ ଜଣେ ଭିଲେନ ଖେଳିବା ଆରମ୍ଭ କରିଥିଲେ। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।